Watching the world's largest video platform YouTube channel କୁ ସ୍ୱାଗତ। ତ ପୁଣି କିଛି ଦିନର ଅନ୍ତ, ଆଜି ଗୋଟେ ସୁନ୍ଦର ଜାଗାକୁ ଯିବା। ତ ଲାଇନରେ ସେମିତି ରୁହନ୍ତୁ ଏବଂ ଭିଡ଼ିଓକୁ ବିନା ସ୍କିପ୍ରେ ଦେନ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Stay tune.
Late nights, been on long flights, stayed on. Strange time, it's a strange time in my life. I took a drive, oh, to clear my mind, oh, and I ended back at your spot.
ତ କେମିତି ସେ ଜାଗାରେ ପହଞ୍ଚିବେ, ରୁଟ୍ ମ୍ୟାପ୍ ଶୁଣନ୍ତୁ। ତ ପ୍ରଥମେ ଆପଣଙ୍କୁ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ସେଇ ଆପଣଙ୍କୁ ଜଙ୍କିଆ ଭାୟା ରଣପୁର ହେଇକି ଆସିବାକୁ ପଡ଼ିବ। ରଣପୁରରୁ ସାୟଦ ସେଇ 6 କିଲୋମିଟର। ଦେନ୍ ଯଦି ନୟାଗଡ଼ରୁ ଆସୁଛନ୍ତି, ସେଇ ମଜୁରିଆପଲ୍ଲୀରୁ ରଣପୁର ରାସ୍ତାରେ ହିଁ ପଡ଼ିବ। ଯଦି ଆପଣ NH 57ରେ ଆସୁଛନ୍ତି, ସେଇ ସୁନାଖଳାରୁ ଆପଣ ଆସିପାରିବେ ଭାୟା ରଣପୁର ହେଇକି। ସବୁ ପଟକୁ ତାର ରାସ୍ତା ଅଛି। ଆଉ ରୋଡ଼ ମ୍ୟାପ୍ ମୁଁ ଆପଣଙ୍କୁ କହିଲି। ତ ଚାଲନ୍ତୁ ସେ ଜାଗାକୁ ଯିବା, ସେ ଜାଗାର ହିଷ୍ଟ୍ରି ବିଷୟରେ ଆଲୋଚନା କରିବା। Then let's go and see. ମୋ ସାମ୍ନାରେ ଯେଉଁ ଅଛି ପେମ୍ପଲେଟ୍ ବାଡ଼ିଆ ହେଇଛି, ଆପଣ ଦେଖିପାରୁଥିବେ, ମା ଅସୁର କୁମାରୀ ଚାରିଟେବୁଲ ଟ୍ରଷ୍ଟ, ବଜ୍ରକୋଟ, ରଣପୁର, ଜିଲ୍ଲା ନୟାଗଡ଼। ମନ୍ଦିର ପରିସରରେ ରୋଷେଇ, ମଦ୍ୟପାନ ନିଷେଧ। ଜରୁରୀକାଳୀନ ଟେଲିଫୋନ୍ ନମ୍ବର ଦୁଇଟା ଦିଆଯାଇଛି, ଯେଉଁଟା ରଣପୁର ପୋଲିସ ଷ୍ଟେସନ ନମ୍ବର ଅଛି ଆଉ ଗୋଟେ ଫାୟାର ଷ୍ଟେସନ ନମ୍ବର ଅଛି। ଏଇଟା ହେଲା ମା ଅସୁର କୁମାରୀଙ୍କର ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାକି ପର୍ଯ୍ୟଟକମାନେ ଆସୁଛନ୍ତି ଏଠିକି, ସେମାନଙ୍କର ସୁରକ୍ଷା କରିବା ପାଇଁ ଗୋଟେ ଟ୍ରଷ୍ଟ ଅଛି। ଦେନ୍ ଏଇ ପୀଠକୁ ସଫାସୁତୁରା ରଖିବା ପାଇଁ ଯୁବକମାନେ ସଦା ସର୍ବଦା ପ୍ରୟାସରତ, ଆଉ ସେଠି ସବୁବେଳେ ବି ଯୁବକମାନେ ରହୁଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିପାଇଁ ଏଇ ଯେଉଁ ଚାରିଟା ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ପଦକ୍ଷେପ, ଯେଉଁଟାକି ଗାଁର ଯୁବଗୋଷ୍ଠୀମାନଙ୍କର ଗୋଟେ ବିହିତ ପଦକ୍ଷେପ ଦ୍ୱାରା ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ। ଯେଉଁ ତଳ ଲୋକେସନଟା ଆପଣ ଦେଖୁଛନ୍ତି, ମା ସୁରକୁମାରୀ ପୀଠର ତଳୁଟା, ପୁରା ତଳା ଲୋକେସନଟା ଏଇଟା ଆପଣ ଦେଖନ୍ତୁ। ଗୋଟେ ସୋଲାର ଲାଇଟ୍ ଲାଗିଛି। ଦେନ୍ ପୁରା ପ୍ରାକୃତିକ ପରିବେଶରେ ପୁରା ସୁସଜ୍ଜିତ, ପୁରା ଶାନ୍ତଶିଷ୍ଟ ପରିବେଶଟା ଆପଣ ଦେଖନ୍ତୁ। ଏଇଠି ବୋଧେ ପୂଜା ମଣ୍ଡପ, ଗୋଟେ ସୂର୍ଯ୍ୟ ପୂଜା ମଣ୍ଡପ ଲେଖା ହେଇଛି। ଦେନ୍ ଏଠି ପୂଜାପୂଜି ହେଉଛି, ଗୋଟେ ମଣ୍ଡପ ଅଛି ତଳେ। ଦେନ୍ ଦେଖନ୍ତୁ, ପୁରା ସୁନ୍ଦର, ପୁରା ମସ୍ତ। ଗୋଟେ ଛୋଟ ମନ୍ଦିର ଗୋଟେ ଆଗରେ ଅଛି। ଦେନ୍ ପିକନିକ୍ କରିବା ପାଇଁ ସାୟଦ ସେ ଜାଗା ଅଛି। ଏଠି ଗୋଟେ ଯଜ୍ଞ ସ୍ଥଳ ଗୋଟେ ଅଛି। ଦେନ୍ ଏବେ ତ କିଛି ପର୍ବ ବି ହେଇଯାଇଛି। ଦେନ୍ ଇଲେକ୍ଟ୍ରିକ୍ କାମ ଚାଲିଛି। ଭଲ ଲାଗିବ ନିଶ୍ଚିନ୍ତ ଭାବେ। ମୋ ପଛପଟେ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ବହୁ ପୁରାତନ ମନ୍ଦିର, ଯାହା ସହିତ ପୌରାଣିକ କଥା ହେଉ ବା ଐତିହାସିକ କଥା ହେଉ ଜଡ଼ିତ ଅଛି, ଯେଉଁଟାକି ଆପଣଙ୍କର ମଣିନାଗ ପର୍ବତମାଳାର ଉତ୍ତରରେ ଅବସ୍ଥିତ ମା ଅସୁର କୁମାରୀ ପୀଠ। ଆପଣ ବି ଶୁଣିପାରୁଥିବେ, କୁଳୁ କୁଳୁ ବହି ଯାଇଛି ଝରଣାର ଶବ୍ଦ ଶୁଣିପାରୁଥିବେ, ମନକୁ ପୁରା ଗୁଞ୍ଜରିତ କରୁଛି। ଦେନ୍ ଅଛନ୍ତି ଯେଉଁ ଆମର ପିଲାମାନେ, ଆପଣ ଦେଖିପାରୁଥିବେ ପୁରା ଗାଧେଉଛନ୍ତି, ପୁରା ମସ୍ତି ବି କରୁଛନ୍ତି। ଦେନ୍ ଆପଣଙ୍କୁ ବି ଭଲ ଲାଗିବ ଯଦି ଆସୁଛନ୍ତି ଫ୍ୟାମିଲି ପିକନିକ୍ କରିବା ପାଇଁ, ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ପ୍ରଥମେ ଆମେ ମାଆଙ୍କର ଦର୍ଶନ କରିବା। ଦେନ୍ କଥା ପୁରାଣ ବର୍ଣ୍ଣିତ କ'ଣ କଥା ରହିଛି ଆମେ ବି ଟିକେ ଦେଖିବା। ଦେନ୍ ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, ଏଠି ତିନୋଟି ସ୍ତର ହେଇକି ପାଣି ପଡ଼ୁଛି। ସାୟଦ ଉପରୁ 40 ଫୁଟରୁ ଫାଷ୍ଟ ପାଣି ପଡ଼ୁଛି।
ଦେନ୍ 40ରୁ ସେଇ 30 ଫୁଟ, ତାପରେ ଦେନ୍ 10 ଫୁଟ ହେଇକି ପୁଣି ତଳକୁ ଯାଉଛି ହେରି ତିନୋଟି ସ୍ତର, ଯେଉଁଟାକି ଦେଖନ୍ତୁ ଯୁବକମାନେ, ସ୍ଥାନୀୟ ଯୁବକମାନେ ଗାଧଉଛନ୍ତି। ବହୁତ ସୁନ୍ଦର, ବହୁତ ରମଣୀୟ ପରିବେଶଟା, ବହୁତ ଭଲ ଲାଗିବ। ସୋ ଦେଖନ୍ତୁ, ତାପରେ ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ ମାଆଙ୍କ ମନ୍ଦିର, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ବହୁ ପୁରାତନ ମନ୍ଦିର, ଯାହାଙ୍କ ସହିତ ସବୁ ଜଡ଼ିତ ହେଇକି ଅଛି। ତ ମାଆଙ୍କ ମନ୍ଦିର ଦେଖନ୍ତୁ, ଅସୁର କୁମାରୀ।
ଝରଣାଟା।
ଦେଖନ୍ତୁ ଝରଣାର ଏଇ ପାର୍ଟଟା ଦେଖନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ କହୁଥିଲି ସାୟଦ 40 ଫୁଟ ଉପରୁ ପାଣିଟା ପଡ଼ୁଛି, ଦେନ୍ ତିନୋଟି ସ୍ତର ହେଇ ପାଣି ଯାଇ ତଳକୁ ଯାଉଛି। ଦେଖନ୍ତୁ, ଉପରୁ ପାଣିଟା ଆସିଲା, ଦେନ୍ ଗୋଟେ ସ୍ତରରେ ଆସିଲା, ଆଉ ଗୋଟେ ସ୍ତରକୁ ପୁଣି ଟଚ୍ କଲା, ଦେନ୍ ମା ବସିଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଓ ୱାଓ, କେତେ ସୁନ୍ଦର ଭାବେ ପାଣି ପଡ଼ୁଛି, ଆମେଜିଂ। ପ୍ଲେସ୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ୱାଓ, ପାଣି କେତେ ବହୁତ ପ୍ରଖର ଅଛି, ଯେହେତୁ କେତେ ସ୍ପିଡ଼ ପାଣି ପଡ଼ୁଛି ଦେଖନ୍ତୁ। ଆଉ ସାୟଦ ସେ ଭିତରକୁ ଆଲାଉ ନାହିଁ, ଯେହେତୁ ମା ବସିଛନ୍ତି ପୁରା। ମାଆଙ୍କର ଦେଖନ୍ତୁ, ମା ପୁରା ବସିଛନ୍ତି, ପାଣି ତାଙ୍କୁ ଟଚ୍ କରିକି ଆସୁଛି ତଳକୁ, ଦେନ୍ ତଳୁ ଯାଇକି ମିଶି ଯାଉଛି। ଦେଖନ୍ତୁ, ଇଏ ପାର୍ଟ 3ର ମୁଁ ଆପଣଙ୍କୁ କହୁଛି, ପାର୍ଟ 3 ଇଏ। ପାର୍ଟ 1, 2 ଆସିବ ନିଶ୍ଚିନ୍ତ, ଟିକେ ଟାଇମ୍ ଲାଗିବ କିନ୍ତୁ ନିଶ୍ଚିନ୍ତ ଆସିବ ପାର୍ଟ 1, ପାର୍ଟ 2। ଉପର ମଣିନାଗ, ଦେନ୍ ତଳ ମଣିନାଗ। ତ ଦେଖନ୍ତୁ, ଇଏ ରହିଲା ଅସୁର କୁମାରୀ, ମଣିନାଗ ପର୍ବତମାଳାର ଉତ୍ତରରେ ଅବସ୍ଥିତ, ଯେଉଁଟାକି ରଣପୁରଠୁ ସାୟଦ ସେଇ 7 କିଲୋମିଟର ଭିତରେ ହିଁ ହେବ, ରାଡ଼ିୟସରେ ଆସୁଛି। ତ ଆପଣମାନେ ଚାହିଁଲେ ବି ଆସିପାରିବେ। ଦେଖନ୍ତୁ, ଦୁଇଟି ସିଂହ ଅଛନ୍ତି, ଦର୍ଶନ କରିଥାନ୍ତେ, କିନ୍ତୁ ବହୁ ପୁରାତନ ମନ୍ଦିର। ଯଦି ସରକାରଙ୍କର କିଛି ଅନୁଦାନ ହୁଅନ୍ତା, ଏଇ ଜାଗାଟା ଆହୁରି ଡେଭଲପ୍ ହୁଅନ୍ତା। ତ ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ। ଆଉ ବହୁତ ସୁନ୍ଦର ଲାଗିବ ଜାଗାଟି। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି। ଦେନ୍ ଭଲ ଲାଗିବ, ଫ୍ୟାମିଲି ସହିତ ଆସନ୍ତୁ। ଐତିହାସିକ ପୌରାଣିକ ବର୍ଣ୍ଣିତ କଥା ମଧ୍ୟ ଏଇ ମନ୍ଦିର ସହିତ ଆପଣ ଦେଖିପାରୁଥିବେ ଜଡ଼ିତ, ଏ ମନ୍ଦିର ସହିତ ଜଡ଼ିତ। ବହୁ ପୁରାତନ ମନ୍ଦିର, ବହୁ ପୁରାତନ ମନ୍ଦିର। ଆଉ ଇଏ ମୁଁ କହୁଛି ଆପଣଙ୍କୁ ପାର୍ଟ 3, ପାର୍ଟ 1, 2 ଅପକମିଂ ଅଛି, ଆସିବ। ଇଏ ହେଲା ତ ମଣିନାଗ ପର୍ବତମାଳାର ଗୋଟେ ବର୍ଣ୍ଣିତ ଅସୁର କୁମାରୀ, ଯେଉଁଟାକି ମୁଁ ଆପଣଙ୍କୁ କହିସାରିଛି। ଏ ରାସ୍ତାଟା ସିଧା ମାଆଙ୍କର ପାଖକୁ ହିଁ ହେଇଛି। ତ ଆପଣ ଆସିଲେ ଏଠି ଦେଖିଲେ ଏଇଠୁ ହିଁ ଉପରକୁ ଯାଇପାରିବେ। ଦେନ୍ ଉପରେ ଝରଣା, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ପୁରା ସୁସଜ୍ଜିତ ପୁରା ଏଇ ଏରିଆଟି। ଆଉ ସାୟଦ ଇଏ ଲାଇଟ୍ ଲାଗିଛି ଆପଣଙ୍କର, ସୋଲାର ଲାଇଟ୍। ଦେଖନ୍ତୁ, ଉପରେ ସୋଲାର ସିଷ୍ଟମ୍ ବି ଲାଗିଛି। ଭଲ ଲାଗିବ ଆପଣଙ୍କୁ ନିଶ୍ଚିନ୍ତ ଭାବେ। ଯଦି ଆସୁଛନ୍ତି, ଫ୍ୟାମିଲି ସହିତ ଆସନ୍ତୁ, ଫ୍ୟାମିଲି ପିକନିକ୍ ବି କରିକି ଯାଆନ୍ତୁ। ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ବ୍ଲକର ବଜ୍ରକୋଟର ସେଇ ଅସୁର କୁମାରୀ, ଯେଉଁଟାକି ମଣିନାଗ ପର୍ବତମାଳାର ଇଏ ଗୋଟେ ଅଂଶ ବିଶେଷ, ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।